ସିଂହ ରାଶି ବାଲା ଲାଷ୍ଟ ଅଢେଇ ବର୍ଷ, ଲାଷ୍ଟ ଅଢେଇ ବର୍ଷରୁ 5 ବର୍ଷ ଗୋଟେ ବେଷ୍ଟ ପିରିୟଡ଼ ଥିଲା ନିୟର ଆବାଉଟ୍, ବଟ୍ ଫିର୍ ବି 30-40% ପେନଫୁଲ୍ ଥିଲା। ସିଂହ ରାଶିର କଣ୍ଡିସନ ଏଜ୍ ସାଢ଼େ ସାତି ଭଳିଆ ହିଁ ଗୋଟେ ନେଗେଟିଭ।
ସିଂହ ରାଶିର ଗୁରୁ କିଏ?
କିଏ?
ସିଂହ ରାଶିର ଗୁରୁ?
ସିଂହ ରାଶିର ଲର୍ଡ ହେଲେ ସୂର୍ଯ୍ୟ।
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 ଭୟଙ୍କର ସାର୍।
ହଁ, ଭୟଙ୍କର। ଏବେ ଦେଖନ୍ତୁ।
ନା, ସୂର୍ଯ୍ୟ ତୁଳାରେ କେମିତି ପଡ଼ିବ?
ସରି?
ମାଇକିନା ଯଦି ଅଣ୍ଡ୍ରା ଯଦି ତୁଳା ହେଇଥିବ, ମାଇକିନା ଯଦି ସୂର୍ଯ୍ୟ ହେଇଥିବ, ପଡ଼ିଗଲା ନା?
ପଡ଼ିବନି, ପଡ଼ିବନି। ଆଚ୍ଛା ଦେଖନ୍ତୁ।
ତାହେଲେ ଇଏ ଖାଇବି କହୁଥିବ।
ଗୋଟେ ମିନିଟ୍, ସିଂହ ରାଶିର ଆନ୍ସରଟା ଦେଇଦିଏ, ବହୁତ ଜାଣିବା ଦରକାର। ଦେଖନ୍ତୁ, ଆଗାମୀ ଅଢେଇ ବର୍ଷ ଭିତରେ ଯଦି ସବୁଠୁ ବେଶୀ କେହି କଷ୍ଟ ପାଇବାର ଅଛି ନା, ସିଂହ ରାଶି ବାଲା ପାଇବେ।
ନେକ୍ସଟ ଅଢେଇ ବର୍ଷ।
ନେକ୍ସଟ ଅଢେଇ ବର୍ଷ, ଆଫ୍ଟର 4 ଆଣ୍ଡ 5 ମନ୍ଥ ସିଂହ ରାଶି ବାଲା ବହୁତ ଆଲର୍ଟ ହେବା ଦରକାର। କାହିଁକି ନା ସିଂହ ରାଶି ଯେମିତି ଏବେ କନ୍ୟାରେ କେତୁ ଅଛି ନା, ତ ସିଂହ ଘରକୁ କେତୁ ଯିବ, ଆଉ କେତୁ ସହିତ ସିଂହ ରାଶିର ଭଲ ରିଲେସନ୍ ବଟି ଭଲ ରେଜଲ୍ଟ କରେନି। ଠିକ୍ ଅଛି? ବହୁତ ଗୋଟେ ଜିନିଷ, ପୁରୁଣା ଜିନିଷ ଗାଡ଼ା ମୁର୍ଦା ଉଖାଡ଼ିବ। ଯଦି କେଉଁଠି କୁଟୁ କୁଟୁରୁ କରୁଥିବ ନା, ସେ ବାହାର କରିକି ରଖିଦେବ। ଠିକ୍ ଅଛି? ଦେନ୍ ସେକେଣ୍ଡ ଇମ୍ପାକ୍ଟ କ'ଣ ପକେଇବ ନା, ଏବେ ଯେଉଁ କର୍କ ରାଶିର ଏଇଟ୍ ଶନି ଅଛି, ସେଇଟା ଏଇଟ୍ରେ ଛଅଟା ପ୍ଲାନେଟ୍ ବସିବେ ଆଉ ଏଇଟ୍ରେ ଶନି ପଳେଇବ, ତ କାର୍ମିକ ବାଧା। ଏଇଟ୍ ଶନି କ'ଣ? ଯାହା ଜାତକରେ ଦେଖିବେ ଅଷ୍ଟମ ଶନି, ତା ଜୀବନରେ କୌଣସି କାମ ସହଜରେ ହୁଏନି। ବହୁତ ଏଫର୍ଟ କରିବ, କମ୍ ରେଜଲ୍ଟ ପାଇବ ଲାଇଫ୍ରେ। ସବୁବେଳେ କଣ୍ଟକ ମାନେ କ'ଣ? ଯେଉଁଠି ବି ଯିବ, ତାକୁ କେହି ନା କେହି ଗୋଟେ କଣ୍ଟା ମିଳୁଥିବ ଲାଇଫ୍ରେ। କେହି ନା କେହି ତାକୁ, ତାର ନିଜ ଲୋକ ହିଁ ତାକୁ ଭଲ ଭାବରେ ପଛଆଡ଼ୁ ବୁଝିହେଉଛି। ସୋ ଏଇଟ୍ଥର ଶନି ରହିବ, ତ ଏଇଟ୍ଥର ଶନିର ସବୁଠୁ ଫାଷ୍ଟ ଇମ୍ପାକ୍ଟ ସନ୍ତାନ ଉପରେ ପକାଏ, ତ ସନ୍ତାନ ବାଧା। ସେକେଣ୍ଡ ହେଲା ଯେ ଏହି ସମୟରେ କାହାକୁ ବି, ଯେଉଁମାନେ ନୂଆ ଛୁଆମାନେ ଅଛନ୍ତି ସେଥିପାଇଁ କହୁଛି, ଏବେ ଯଦି ମାନେ ବିବାହ ପାଇଁ ପ୍ଲାନିଂ କରିବେନି, ଆଉ ଏଇ ଟାଇମ୍ରେ ବିବାହଟା ବହୁତ ଭଲ ନୁହଁ। ସେକେଣ୍ଡ ହେଲା, ଯଦି ବିବାହ କରିଛନ୍ତି, ସନ୍ତାନ ପାଇଁ ପ୍ଲାନିଂ କରିବେନି। ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଯେଉଁ ଛୁଆ ଜନ୍ମ ହେବ ନା, ତା ଜାତକରେ ଶ୍ରାପିତ ଯୋଗ ଲାଗିବ। ଶନି ଆଉ ରାହୁ ଜାତକରେ ସବୁଠୁ ଗୋଟିଏ ଘରେ ଯଦି ରହିଲା, ଲାଇଫଟା ବହୁତ କ୍ରିଟିକାଲ ହେଇଯାଏ।
ସର୍ପ ଦୋଷ।
ଦୁଇଟା ପାପ ଗ୍ରହ ଗୋଟେ ଘରେ ଯଦି ଆସିକି ହିଟ୍ କରିଦେଲେ, ତ ଯେଉଁ ଛୁଆ ଜନ୍ମ ହେବେ ଶ୍ରାପିତ। ଶ୍ରାପିତ ବାଲା କ'ଣ?
ଶ୍ରାପିକଟା କ'ଣ?
ଶ୍ରାପିତଟା କ'ଣ? ଶ୍ରାପିତ ନାଇଁ, କାଳସର୍ପ ଦୋଷ ସେପାରେଟ୍, ଶ୍ରାପିତ ଦୋଷ ସେପାରେଟ୍।
କାଳସର୍ପ ଦୋଷ।
କାଳସର୍ପ କ'ଣ ନା ସେଲ୍ଫ ଡେଷ୍ଟ୍ରକ୍ସନ୍। ଯାହାର ଜାତକରେ କାଳସର୍ପ ଥାଏ, ସେମାନେ ନିଜେ ନିଜକୁ ମାରିକି ଖତମ କରନ୍ତି। ସେଲ୍ଫ ଡେଷ୍ଟ୍ରକ୍ସନ୍ ପ୍ରୋସେସ୍ କୁହାଯାଏ। ଗୋଟେ ୟୁଟ୍ୟୁବରେ ଖୋଜିବେ, "How the snake kill itself"। ସାପ ନିଜକୁ ଖାଇଦିଏ। ତ କାଳସର୍ପ ବାଲା ନିଜକୁ ନିଜେ ଖାଆନ୍ତି, ବଟ୍ not for all. ଯଦି ଗୁରୁ ଭଲ କଣ୍ଡିସନରେ ଥିବ, କିଛି ହେବନି।
ଗୁରୁ ଭଲ condition।
ହଁ, ସେକେଣ୍ଡ ପାର୍ଟ ହେଲା ଯେଉଁ ଶ୍ରାପିତ ଯୋଗ କହୁଛନ୍ତି, ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ନା, ମାନେ ମୋ ପାଖରେ 7.5 ଲକ୍ଷ ଟଙ୍କାର ବହି ଅଛି, ମାନେ ଇମାଜିନ୍ କରନ୍ତୁ। ତ ତା ଭିତରୁ ସବୁଠୁ ଲାଷ୍ଟ ଆଉ ଡେଞ୍ଜରିୟସ୍ ଯୋଗ ହେଉଛି ଶନି ଆଉ ରାହୁର ୟୁତି, that is called ଶ୍ରାପିତ ଯୋଗ। ଯଦି ଗୋଟେ ଘରେ ଦିହ ଯାକ ବସିଲେ, ତ ଶ୍ରାପିତ ଯୋଗଠୁ ଆଉ ବଡ଼ ଦୁର୍ଯୋଗ ଆଉ କିଛି ନାହିଁ। ଆଉ ଯାହା ଜାତକରେ ହୁଏ, କେମିତି ହୁଏ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା। ଏବେ ଯେଉଁ ଡନ୍ ଗୋଟେ ବନିନି, ସେ ସଲମାନଙ୍କୁ ମାରିବି ମାରିବି କହୁଛି, କ'ଣ ତା ନା? ଲରେନ୍ସ ବିଷ୍ଣୋଇ। 90ରେ 91ର ଜନ୍ମ ତାର, ଶ୍ରାପିତ ଯୋଗ। ଠିକ୍ ଅଛି। ଆଉ ଆଚ୍ଛା, ଆଉ ଗୋଟେ ଦେଖିଥିବେ ସାଉଥ ଇଣ୍ଡିଆର, ସେ 6500 ସ୍ତ୍ରୀ ଲୋକଙ୍କ ସହିତ ନା 3000 ସ୍ତ୍ରୀ ଲୋକଙ୍କ ସହିତ, ବୁଢ଼ା ବୁଢ଼ୀ ଫଟୋ ଭିଡ଼ିଓ ଫିଡ଼ିଓ ବନେଇକି ରଖିଥିଲା, ଧରା ପଡ଼ିଥିଲା, ପଳେଇଲା ଇଣ୍ଡିଆ ଛାଡ଼ିକି।
ପ୍ରଜ୍ୱଲ ରେଭେନ୍ନା। ପ୍ରଜ୍ୱଲ ରେଭେନ୍ନା।
ପ୍ରଜ୍ୱଲ ରେଭେନ୍ନା। କ'ଣ? ପ୍ରଜ୍ୱଲ ପ୍ରଜ୍ୱଲ ରେଭେନ୍ନା।
ପ୍ରଜ୍ୱଲ ରେଭେନ୍ନା।
ସି, ଏଗୁଡ଼ା ସବୁ ଶ୍ରାପିତ ଯୋଗର ଆଉଟପୁଟ୍ ଗୁଡ଼ାକ। ଏମିତି ଆହୁରି।
ରାହୁ ଆଉ ଶନିର ମିଶ୍ରଣ।
ହଁ।
ରାହୁ ଆଉ ଶନିର।
ହଁ, ଦିଟା ସିଭିୟର ପ୍ଲାନେଟ୍ ଆଉ ଦିଟା ବଡ଼ ପ୍ଲାନେଟ୍ ଆଉ ଦିଟା ବହୁତ ଲଙ୍ଗ, ମାନେ ଇଏ ଦେଢ଼ ବର୍ଷ ରହିବ, ରାହୁ ରହିବ ଦେଢ଼ ବର୍ଷ ଗୋଟେ ଘରେ ଆଉ ଶନି ରହିବ ଅଢ଼େଇ ବର୍ଷ। ତ ଗୋଟେ ଲୋକ ଘାଣ୍ଟି ଦେବନି? କୁମ୍ଭ ରାଶି ବାଲା ଅଢେଇ ବର୍ଷ ହେଲା ଘାଣ୍ଟି ହେଉଥିଲେ ନା ନାହିଁ?
ଘାଣ୍ଟି।
ମକର ରାଶି ବାଲା 5.5 ବର୍ଷ ଘାଣ୍ଟି ହେଉଥିଲେ ନା ନାହିଁ? ତ ସେ ପ୍ଲାନେଟ୍ ଯୋଉଠି ଗଲା, ସେ ଲୋକକୁ ଜୀବନ ସାରା ଘାଣ୍ଟେଇ ଦିଏ, ଉଥଲ ପୁଥଲ କରିଦିଏ।
ରାଶି ଅଛି ସବୁଠୁ ଭଲ ଯେତିକି ଯୋଉ 12ଟା ରାଶି ଅଛି ଭଲ।
ହେଁ? ହଁ, ନାଇଁ, କୌଣସି ରାଶି ଭଲ ନୁହଁ, କୌଣସି ରାଶି ଖରାପ ନୁହଁ।
ନାଇଁ ସାର୍, ଶୁଣନ୍ତୁ।
ହଁ।
ଟାଇମ୍ କାହାର ଭଲ ଚାଲିଛି ପଚାରୁଛନ୍ତି।
ମାଇକିନାଟା ସୂର୍ଯ୍ୟ, ଅଣ୍ଡ୍ରାଟା ଶୁକ୍ର, ତୁଳା ରାଶି।
ହଁ ହଁ
ପଟରି କେମିତି ହବ?
ମାଇକିନାଟା ସୂର୍ଯ୍ୟ, ତୁଳା, 60% ପଟରି, ବହୁତ ଭଲ ପଟରି ନୁହଁ।
ଭଲ।